ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ଥାନ ରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି, ଆଜିଠାରୁ ମେଷ ରାଶିରେ ବୁଦ୍ଧାଦିତ୍ୟ ଯୋଗ ରହିଛି, 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଏହିସବୁ ଲାଭ। ଆଜି ଏହି ରାଶିର ବ୍ୟକ୍ତିଙ୍କ ପକେଟ୍ ଗରମ ରହିବ, ତେଣୁ ସେ ବିଷୟରେ ଆଜି ଆଲୋଚନା କରିବା। ଗ୍ରହମାନଙ୍କ ରାଜକୁମାର ବୁଧ ନିଜର ରାଶି ମୀନରୁ ମେଷ ରାଶିକୁ ଚଳନ କରିଛନ୍ତି। ପୂର୍ବରୁ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ମେଷ ରାଶିରେ ବୁଧ ଏବଂ ସୂର୍ଯ୍ୟଙ୍କ ମିଳନ କାରଣରୁ ବୁଦ୍ଧାଦିତ୍ୟ ଯୋଗ ଗଠନ ହୋଇଛି। ତେଣୁ 5ଟି ରାଶିର ବ୍ୟକ୍ତିବିଶେଷଙ୍କୁ ଏହାର ସକାରାତ୍ମକ ଫଳ ମିଳିବାକୁ ଯାଉଛି। ତେବେ କେଉଁ ରାଶି ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ, ଆସନ୍ତୁ ଜାଣିବା। ମେଷ ରାଶି। ବୁଧ ଏବଂ ସୂର୍ଯ୍ୟଙ୍କ ମିଳନ କାରଣରୁ ଗଠିତ ହୋଇଥିବା ବୁଦ୍ଧାଦିତ୍ୟ ଯୋଗ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଫଳରେ ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଦୃଢ଼ ହେବା ସହ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଲାଭ ମିଳିବ। ଧାର୍ମିକ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟ ରାଶି ରହିଛି ମିଥୁନ ରାଶି। ବୁଦ୍ଧାଦିତ୍ୟ ଯୁଗର ପ୍ରଭାବ କାରଣରୁ ବ୍ୟବସାୟ, ଶିକ୍ଷା, ପରିବାର, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ଭଲ ପ୍ରଭାବ ପଡ଼ିବ। ବ୍ୟବସାୟୀମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ। ଛାତ୍ରମାନେ ଅଧ୍ୟୟନ ପାଇଁ ବିଦେଶ ଯିବାର ସମ୍ଭାବନା ରହିଛି। ପରିବାରରେ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ତୃତୀୟରେ ରହିଛି ସିଂହ ରାଶି। ଆପଣଙ୍କ ଉପରେ ବୁଧ ସୂର୍ଯ୍ୟ ସଂଯୋଗର ପ୍ରଭାବ ଯଥେଷ୍ଟ ଅନୁକୂଳ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଏବଂ ସାହସ ବୃଦ୍ଧି ପାଇବ। ଜମି ତଥା ସମ୍ପତ୍ତିକୁ ନେଇଥିବା ବିବାଦ ସମାଧାନ ହୋଇଯିବ। ସମ୍ପର୍କୀୟଙ୍କ ସହିତ ଥିବା ମନାନ୍ତର ଦୂରେଇ ଯିବ। ମାଙ୍କ ନିକଟରୁ ସମର୍ଥନ ମିଳିବ। ସହଭାଗିତାରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ଜଣେ ବନ୍ଧୁଙ୍କ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ପରବର୍ତ୍ତୀ ରାଶିଫଳ ରହିଛି କନ୍ୟା ରାଶି। ଆପଣଙ୍କ ଉପରେ ବୁଦ୍ଧାଦିତ୍ୟ ଯୋଗର ପ୍ରଭାବ ସର୍ବୋତ୍ତମ ହେବ ବୋଲି ଆଶା କରାଯାଉଛି। ଅର୍ଥ ସମସ୍ୟା ଦୂରେଇ ଯିବ। ମିଡ଼ିଆ ଏବଂ ଯୋଗାଯୋଗ ସେବା ସହିତ ଜଡ଼ିତ ଲୋକମାନେ ଆର୍ଥିକ ଲାଭ ସହିତ ପୁରସ୍କାର ପାଇବାର ସମ୍ଭାବନା ରହିଛି। ରାଜନୀତି ସହ ଜଡ଼ିତ ଲୋକମାନେ ନିର୍ବାଚନରେ ଜିତିବାର ଅଧିକ ସମ୍ଭାବନା ରହିଛି। ମହିଳା ଉଦ୍ୟୋଗୀମାନେ ନିଜ ବ୍ୟବସାୟ ପାଇଁ ଭଲ ବିନିଯୋଗ ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶିଫଳ ରହିଛି ମୀନ ରାଶି। ବୁଧ ଏବଂ ସୂର୍ଯ୍ୟଙ୍କ ମିଳନ କାରଣରୁ ସୃଷ୍ଟି ହୋଇଥିବା ବୁଦ୍ଧାଦିତ୍ୟ ଯୁଗର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିଛି। ଉଭୟ ଶାରୀରିକ ଏବଂ ମାନସିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମନରେ ଆଗ୍ରହ ବୃଦ୍ଧି ପାଇବ। ତୀର୍ଥଯାତ୍ରା କରିବାର ସୁଯୋଗ ରହିଛି। ସହଭାଗିତା ବ୍ୟବସାୟରେ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ସାଥୀଙ୍କଠାରୁ ସାହାଯ୍ୟ ତଥା ସମର୍ଥନ ପାଇବେ। ପାରିବାରିକ ସମସ୍ୟା ଦୂରେଇ ଯିବ। ସ୍ୱାସ୍ଥ୍ୟ ଭଲ ରହିବ।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ।